ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି, ମୁଗ ପୁରି ସହିତ ବୁଟ ଡାଲି ତରକାରୀ। ଏହା ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ ହେଇଥାଏ, ବନେଇବା ମଧ୍ୟ ଅତି ସହଜ ହେଇଥାଏ। ତାହେଲେ ଆଜି ଆସନ୍ତୁ ଆମେ ସେଇ ମୁଗ ପୁରି ସହିତ ବୁଟ ଡାଲି ତରକାରୀ କରିବା। ଦେଖନ୍ତୁ, ମୁଁ ମୁଗ ପୁରି ବନେଇବା ପାଇଁ ଏମିତି ମୁଗକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଦେଇଦେବେ। ବେଶୀ ପାଣି ଦେବେନି, 2-4 ଥର ଧୋଇକି ଆପଣ ଏମିତି ଦେଇଦେବେ। ମୁଁ ଏଥିରେ ଅଦା ଖଣ୍ଡେ, ଗୋଲମରିଚ 20ଟା ପିସ୍ ଆଉ ଏଠି ଗୋଟେ ଚାମଚ ଜିରା ଦେଇ ଦେଇକି ଏହାକୁ ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ମୁଁ ମୁଗକୁ ଦେଖନ୍ତୁ ଏମିତି ପେଷ୍ଟ କରିଦେଇଛି। ଏବେ ଆମେ ଏଥିରେ ଲୁଣ ଦେଇକି, ଠିକ୍ ଅନୁପାତରେ ଆପଣ ଲୁଣ ଦେବେ ସ୍ୱାଦ ହିସାବରେ। ଏହା ବନେଇବା ଅତି ସହଜ ହେଇଥାଏ। ଯେମିତି ଆମେ ଅଟା ଚକଟନ୍ତି, ଏଠି ଅଟା ଦେଇକି ଆମେ ନର୍ମାଲି ସେମିତି ଚଟକିବା। ଏଥିରେ ଆମେ କିଛି ପାଣି ଆଉ ଏଡ଼୍ କରିବାନି। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି, ଲୁଣ ହେଇଯିବ ଆମର। ଏବେ ଆମେ ଏଥିରେ ଅଟା ଦେବା। ନର୍ମାଲି ଯେମିତି ଆପଣ ଅଟା ଚଟକନ୍ତି, ଠିକ୍ ସେଇଭଳି ଆପଣ ଅଟା ଚଟକିବେ। ଏବେ ଆମେ ଏଥିରେ 2 ଚାମଚ ସୁଜି ବି ଦେଇଦେବା। ଆପଣ ସେଇ ଯେଉଁ ଡାଲି ଯେତେବେଳେ ପେଷ୍ଟ କରିବେ, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଆଉ ଟିକେ ଅଟା ଲାଗିବ ଆମର। ଆମେ ଯେମିତି ନର୍ମାଲ ଆମେ ରୁଟି ପାଇଁ ଯେମିତି ଚଟକିଥାନ୍ତି, ଠିକ୍ ସେଇ ଟାଇପ୍ରେ ଆମେ ଚଟକିବା। ଦେଖନ୍ତୁ, ଆମର ଏମିତି ଅଟା ଚଟକା ଠିକ୍ ହେଇଗଲା। ଆମେ ଏଥିରେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ରିଫାଇନ୍ ତେଲ, ଆପଣ ଯେକୌଣସି ତେଲ ଦେଇ ଦେଇକି ଆପଣ ଏମିତି ତାକୁ ରଖିଦେବେ ରେଷ୍ଟ କରିବା ପାଇଁ। 15-20 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଆପଣ ଛାଡ଼ିଦେବେ। ମୁଁ ତ ସେପଟେ ମୁଗ ଡାଲି ପୁରୀ କରିବା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି ଅଟା ଚଟକିକି। ଏବେ ଆମେ ବୁଟ ଡାଲିର ତରକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏବେ ବୁଟ ଡାଲିକୁ ଏମିତି ବତୁରେଇକି 3 ଘଣ୍ଟା ରଖିଦେଇଥିଲି। ତା ପାଇଁ ମୁଁ 2ଟା ଆଳୁ କାଟିଛି, 2ଟା ପିଆଜ କାଟିଛି, 2ଟା ଟମାଟୋ କାଟିଛି, କିଛି ଧନିଆ ପତ୍ର ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ ଟିକେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଆମେ ଏବେ ଆରମ୍ଭ କରିବା ଆମର ଚଣା ଡାଲି ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆମେ ଗୋଟେ ପ୍ରେସର କୁକର୍ ଏଠି ବସେଇବା। ଏଠି ଆମେ ସୋରିଷ ତେଲ 3ରୁ 4 ଚାମଚ ଦେଇଦେବା। ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଆମ ତେଲ ଗରମ ହେଇଗଲାଣି। ଆମେ ଏବେ ଏଠି 4ଟା ଲବଙ୍ଗ, ଅଳ୍ପ ଟିକେ ଜିରା ଏବଂ ଗୋଟେ ତେଜପତ୍ରକୁ ଏମିତି କାଟିକି ଆମେ ଦେଇଦେବା। ତ ପିଆଜ ପକାଇଦେବା। ପିଆଜକୁ ବେଶୀ ଭାଜିବେନି, ଗୋଟେ ମିନିଟ୍ ଜଷ୍ଟ ଆପଣ ସର୍ଭ କରିଦେବେ। ପିଆଜକୁ ଖାଲି ଏମିତି ଟିକେ ଅଳ୍ପ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ ସହଜ ଉପାୟରେ ମଧ୍ୟ ଏ ବନେଇ ହେଇଯାଉଛି। ଆପଣ ନିଶ୍ଚିତ ଭାବରେ ବନେଇକି ଖୁଆନ୍ତୁ। ଦେଖନ୍ତୁ, ଏ ତ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା, ଆମେ ଆମର ଝିନା ଧନିଆ ଗୁଣ୍ଡ ଦେଇଦେବା ଆଉ ଆମର ଟମାଟୋକୁ ବି ଏଇଠି ଆମେ ଆଡ଼୍ କରିଦେବା। ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ଆମେ ଏଠି ଅଳ୍ପ ଟିକେ ଲୁଣ ବି ଦେଇଦେବା। ମସଲାକୁ 3-4 ମିନିଟ୍ ଭାଜି ଦେଇଛି। ଏବେ ଆମେ ଏଥିରେ କଟା ଯାଇଥିବା ଆଳୁକୁ ଦେଇଦେବା ଏବଂ ବୁଟ ଡାଲିକୁ ଦେଇକି ଗୋଟେ ମିନିଟ୍ ଆମେ ତାକୁ ଟିକେ କଷିଦେବା। ଦେଖନ୍ତୁ, ଏହା ଆମର କଷି ହେଇଗଲାଣି। ଆମେ ଏଥିରେ ଲୁଣ ଦେଇକି ପାଣି ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଅଟା ଚଟକା ହେଇଯାଇଛି। ଏବେ ଆମେ ପୁରୀ ବନେଇବା ପାଇଁ ଆପଣ ଯେଉଁ ସାଇଜ୍ର ପୁରୀ କରନ୍ତି, ଆପଣ ସେଇ ହିସାବରେ ନେବେ।
ଗୋଲ ଗୋଲ କରିବେ। ମୁଁ ଦେଖନ୍ତୁ ଏଇ ହିସାବରେ ଗୋଲ କରିକି ତାକୁ ରଖିଦେଉଛି ଏବଂ ତାକୁ ମୁଁ ବେଲିବି। ଆପଣଙ୍କୁ ମୁଁ ବେଲିବା ବି ଦେଖେଇ ଦେଉଛି। ବେଲିବା ବି ବହୁତ ସହଜ ହେଇଥାଏ। ଏହା କରିବା ଯେମିତି ସହଜ, ଖାଇବା ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣ ଏମିତି ଆପଣ ଇଏରେ ବେଲନା ପିଢ଼ାରେ ଆପଣ ଏଭଳି ଭାବରେ ତେଲ ଟିକେ ଗ୍ରୀସ୍ କରିଦେବେ ଆଉ ପୁରୀକୁ ଆପଣ ଠିକ୍ସେ ବେଲିବେ। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବରେ ବେଲି ହେଇଯାଉଛି। ପୁରୀ ଏମିତି ବେଲି ସାରିଦେଲି। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ପୁରୀ ଯେମିତି ପୁରୀ ବେଲି ସାରି ଦେଇଛି। ଏବେ ଆମେ ଏହାକୁ ଛାଣିବା। ଆମର ତ ତେଲ ପୁରା ଗରମ ହେଇଗଲାଣି। ଆମେ ଏବେ ଏଇଥିରେ ପୁରୀ ଗୁଡ଼ିକ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଲି ଉଠୁଛି ପୁରୀ ଗୁଡ଼ିକ। ଏହା ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ରହେ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ିକ ଆମର। ଆପଣ ଏମିତି ଗୋଟେ ଟିସୁ ପେପର ରଖିଦେଇଥିବେ ତ ଏକ୍ସଟ୍ରା ତେଲ ସେ ଅବଜର୍ଭ କରିଦେବ। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ଫୁଲି ଯାଉଛି। ଏଇ ଦେଖନ୍ତୁ, ମୁଁ ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଛାଣି ଦେଇଛି, କେମିତି ଫୁଲା ଫୁଲା ହେଇ ଅଛି। ଆମେ ଏବେ ଚେକ୍ କରିବା ଆମ ତରକାରୀ। ପ୍ରେସର ତ ପୁରା ଥଣ୍ଡା ହେଇଯାଇଛି। ଆମେ ଏହାକୁ ଏବେ ପୁଣି ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ବସେଇକି ତାକୁ ଆମେ ଏଇଭଳିଆ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସିଝି ଯାଇଛି। ବୁଟ ଡାଲି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଦେଖନ୍ତୁ। ଆମେ ଏଥିରେ ଏବେ ଗରମ ମସଲା ଗୋଟେ ଚାମଚ ଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆମେ ତାକୁ ଏମିତି ଚଲେଇଦେବା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଏହା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ତରକାରୀ ସହିତ ଆମର ମୁଗ ଡାଲି ପୁରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାହା ହେଇଛି। ଦେଖନ୍ତୁ, ଖାଇବାକୁ ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ ଟାଇମ୍ ପର୍ଯ୍ୟନ୍ତ ସେ ଫୁଲା ଫୁଲା ଏଇଭଳିଆ ରହିଛି। ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ତରକାରୀ ସହିତ